ମୁଁ ମଧ୍ୟ ଏ ଗାଁର ଜଣେ ସଭ୍ୟ ମେମ୍ବର। ତେଣୁ ଏଇ ହରଶ୍ଚନ୍ଦ୍ର ମହାରଣା ଯିଏକି ସମ୍ପାଦକ ଭାବେ ଆଜି କାର୍ଯ୍ୟରତ ଅଛନ୍ତି, ଦୀର୍ଘ 3 ବର୍ଷ ହେଲା ୟା ପୂର୍ବରୁ ଆମ ଗାଁର ଏଇ ଶିବରାତ୍ରି ହେଉଥିଲା, ପାଳନ ହେଉଥିଲା ଯାତ୍ରା, କିନ୍ତୁ ଶ୍ରୀହୀନ ଭଳି ଲାଗୁଥିଲା। ଏଣୁ ଆମେ ଚିନ୍ତା କଲୁ ଯେ ଜଣେ ଦକ୍ଷ ଯୁବକକୁ ଯଦି ଏଇ ଗାଁ ଭିତରେ ମୁଁ ଏଣ୍ଟ୍ରି କରେଇବି, ତାହେଲେ ନିଶ୍ଚିନ୍ତ ଏ ଗାଁର ଉନ୍ନତି ହେବ, ଏ ଯାତ୍ରା ନିହାତି ଉତ୍ତରୋତ୍ତର ଉନ୍ନତି ହେବ ଲୋକଙ୍କ ମନରେ। ହଁ।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହୁଛି?
ଗ୍ରାମ କମିଟି ତରଫରୁ ଆମେ ଭକ୍ତଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା କରିଛନ୍ତି। ଆମର ଏଇ ସମ୍ପାଦକ ମହୋଦୟ ଲାଇଟ୍ର ସୁବ୍ୟବସ୍ଥା କରିଛନ୍ତି। ମନ୍ଦିର ସୁପରିଚାଳନା କରିବା ପାଇଁ ଓ ମନୋରଞ୍ଜନ ପାଇଁ ସେ ମଧ୍ୟ ଗୋଟିଏ ଯାତ୍ରାର ଆୟୋଜନ କରିଛନ୍ତି ଓ ଭକ୍ତମାନଙ୍କ ପାଇଁ ଆମେ ଗ୍ରାମବାସୀ ତରଫରୁ ଜଳଛତ୍ର ସହ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ ରଖିଛୁ। ଆଉ ଠାକୁର ଦେବଦେବ ମହାଦେବ ସିଂଘେଶ୍ୱର ମହାଦେବଙ୍କ ପାଇଁ ଯେଉଁ ମୁଗ ଭୋଗ ଲାଗେ, ତାହା ମଧ୍ୟ ମାନେ ଆମର ମହାଦୀପ ଉତ୍ତୋଳନ ପରେ ଭକ୍ତମାନଙ୍କୁ ବାଣ୍ଟି ଦେବାର ସୁବ୍ୟବସ୍ଥା ମଧ୍ୟ ଆମର ଏଇ ସମ୍ପାଦକ ମହୋଦୟ କରିଛନ୍ତି। ଏତିକି କହି ମୁଁ ଆଜି ବିଦାୟ ନେଉଛି। ଏ ବଡ଼ ପବିତ୍ର ଦିନ, ମହାସମାରୋହର ଦିନ। ଏମିତି ବାବାଙ୍କର ଯାତ୍ରା ଚାଲିଥାଉ, ଆପଣମାନେ ଆମକୁ ମଧ୍ୟ ସହଯୋଗ କରୁଥାନ୍ତୁ।
ଧନ୍ୟବାଦ।
2024 ମସିହାରୁ ମୁଁ ଏହି ତାଳପଦା ଗ୍ରାମ କମିଟିର ସମ୍ପାଦକ ହିସାବରେ ଚଳେଇ ଆସୁଛି। ଏହି ସିଂଘେଶ୍ୱର ବାବାଙ୍କର ଯେଉଁ ଆଜି ପବିତ୍ର ମହାଶିବରାତ୍ରି ପାଳନ କରାଯାଉଛି, ପ୍ରକୃତରେ ମୁଁ 2018 ମସିହାରେ ଯେତେବେଳେ ଏହି ତାଳପଦା ଗ୍ରାମର ଏହି ଶିବ ମନ୍ଦିରରୁ ବରଦାନ ପାଇଥିଲି, ସେତେବେଳେ ମା ସନ୍ତୋଷୀଙ୍କର ପ୍ରଭାବ ଆଶୀର୍ବାଦରେ ସେଇ ସନ୍ତୋଷୀ ମନ୍ଦିର ମଧ୍ୟ ଆଜି ବହୁତ ଦିଗରେ ଉନ୍ନତିତର କରିଛି। ବହୁତ ଭକ୍ତ ମଧ୍ୟ ସେଠି ଭଲ ହେଉଛନ୍ତି। ତାପରେ ମୁଁ ଅନୁଭବ କରିଥିଲି, ଦିନେ ଏଇ ତାଳପଦା ଶିବ ମନ୍ଦିରକୁ ଆହୁରି କିଭଳି ଭାବରେ ସରସ ସୁନ୍ଦର କରି ଶିବରାତ୍ରିଟିକୁ ମୁଁ ଉପଲବ୍ଧି କରିବି, କରେଇବି ଲୋକମାନଙ୍କ ଆଗରେ। ସେଇ ଆଶା ନେଇ 2024 ଠାରୁ 2 ବର୍ଷ ହେଲା ମୁଁ ଆଜି ଭକ୍ତମାନଙ୍କର ଆହୁରି ପୁରୁଣା ଯେଉଁ ଭାବରେ ଚାଲୁଥିଲା ଅଧିକ ଉନ୍ନତର କରିବା ପାଇଁ ସେଇ ସିଂଘେଶ୍ୱର ବାବାଙ୍କ ଆଶୀର୍ବାଦରେ ମୁଁ କରିଆସୁଛି, ଯାହାକି ଆଜି ଭକ୍ତମାନଙ୍କର ଅନେକ ସୁଅ ମଧ୍ୟ ଏ ମନ୍ଦିର ଭାବରେ ଆଜି ଆଲୋଡ଼ନ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ତ ଏ ବିଷୟରେ କିଛି କହିପାରିବିନି, ବିଶେଷ କିଛି କହିବା ଠିକ୍ ହେବନି। ମୁଁ ଆଜି ଆମର ପାଖରେ ମୁଁ ରାଜୁ ଦାଦା ଅଛନ୍ତି, ତାଙ୍କୁ ଯଦି ପଚାରିବେ ସେ ମଧ୍ୟ କିଛି ଏ ବାବଦରେ କହିପାରିବେ।
ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି। ଏଠି ମୋତେ ସୁଯୋଗ ମିଳିଛି ଠାକୁରଙ୍କର ମାନେ ମୋତେ ନିର୍ଦ୍ଦେଶ ଥିବାରୁ ମୁଁ ଆଜି ଏଠି ଆସିଛି। ଏଠି ତାଳପଦା ଆମର ଯେଉଁ ଅଛି କଣିହାଁ ପଞ୍ଚାୟତ, ମାନେ କଣିହାଁ ବ୍ଲକର ତାଳପଦା ପଞ୍ଚାୟତ ଅଛି ଆମର ଏଠି କୋଟିଲିଙ୍ଗ ଇଏ ହେଉଛି ମାନେ ବିରଳ ଦୃଶ୍ୟ। ଏଠି ଭକ୍ତମାନଙ୍କର ସୁଅ ଛୁଟିଛି। ମୁଁ ଭକ୍ତମାନଙ୍କୁ ପଚାରିଛି, ସାରା ଓଡ଼ିଶାର ଲୋକ ଏଠି ଅଛନ୍ତି। ଏଠି ମାନେ ଭକ୍ତମାନେ ତାଙ୍କର ନିଷ୍ଠାର ସହିତ ମାନେ ତାଙ୍କର କୌଣସି ମାନେ ଖାଦ୍ୟ ପାନୀୟ ଗ୍ରହଣ ନ କରି ଏପର୍ଯ୍ୟନ୍ତ ସେମାନେ ଠାକୁରଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ବସିଛନ୍ତି। ଇଏ ହେଉଛି ମନୋରମ ପରିବେଶ। ଏଠି ପୂର୍ବ ଦିଗରେ ନା ବ୍ରାହ୍ମଣୀ ନଦୀ। ଆଉ ଏଠି ଯେଉଁ ପରିବେଶ ଅଛି, ସମସ୍ତଙ୍କର ମନ ମାନେ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କର ଭକ୍ତମାନଙ୍କର ଗଦଗଦରେ ଠାକୁରଙ୍କୁ ଡାକୁଛନ୍ତି। ଏଠି ମାନେ ଯେଉଁ ଲୋକାରଣ୍ୟ ଅଛି, ଏଠି ପ୍ରାୟ ମିନିମମ୍ ଲୋକ 10,000ରୁ ଉପରେ ମାନେ ସଂଗଠିତ ହୋଇଛନ୍ତି। ଏଠି ଯେଉଁ ପରିବେଶ ମାନେ ଆତ୍ମବିଭୋର ଲାଗୁଛି, ବହୁତ ଖୁସି ଲାଗୁଛି।
ଫାଷ୍ଟ ଶିବରାତ୍ରି ଏଠିକି ଆସିଛି ଆଉ ବାବାଙ୍କ ଦ୍ୱାରକୁ ତ କେହି ଖାଲି ହାତରେ ଫେରି ନାହାନ୍ତି, ବଟ୍ ଯେହେତୁ ଆସିଛି ପୂର୍ଣ୍ଣ ମୋର ମାନସିକ ହେବ। ଆଉ ଯାହା ଦେଖିଛି ସୋସ ଯାକ ବହୁତ ବଢ଼ିଆ ହେଇଛି, ସେତିକି ମୁଁ କହିବାକୁ ଚାହୁଁଛି। ନମସ୍କାର।
ଏଇ ଶିବ ମନ୍ଦିର ବହୁତ ପ୍ରତ୍ୟକ୍ଷ। ମୋର ବି ବହୁତ ବଡ଼ ଦୁଃଖ ଥିଲା, ସେ ଦୁଃଖ ଦୂର କରିଛନ୍ତି। ମୋର ତିନି ଗୋଟି ଝିଅ, ମୁଁ ଗୋଟେ ପୁଅ ପାଇଁ ବହୁତ ଚେଷ୍ଟା କରିଥିଲି। ଏଠି ପଢ଼ି ମୁଁ ମୋର ପୁଅକୁ ଆଜି ପାଇଛି ତାଙ୍କ ଦୟାରୁ। ଆମେ ଜନ୍ମ ହେଲା କାଳରୁ ଜାଣିଛୁ, ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର। ଆଜି ବି ଏଇ ଶିବରାତ୍ରିରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଯାହା ମାନସିକ କରିବ ସେ ତାର ଇଚ୍ଛା ପୂର୍ଣ୍ଣ ହେବ। ଓମ୍ ନମଃ ଶିବାୟ।
ହେଲା ଦିନଠୁ ବାବାଙ୍କ ବିଷୟରେ ବହୁତ କିଛି ମାନେ ନିଜେ ନିଜେ ଅନୁଭୂତି କରିଛି। ଯେତେବେଳେ 10 ବର୍ଷ ଥିଲା, ମୋ ମା ମରିଗଲେ।
ଆମ ବାବାଙ୍କ ଦ୍ୱାରା ହିଁ, ମାନେ ବାବାକୁ ସବୁ ପ୍ରତ୍ୟେକ ଦିନ ମନ୍ଦିରକୁ ଏଇ ସ୍କୁଲ ଦେଇକିନା ସବୁଦିନେ ମୁଁ ଦେଖିବାକୁ ଆସେ। ବାବାଙ୍କର ବହୁତ ପ୍ରତ୍ୟକ୍ଷ, ସମସ୍ତେ ଭକ୍ତମାନେ ବି ଆସନ୍ତି। ମୁଁ ମୋ ଶାଶୁଘର ହେଉଛି ଦୁବନାଳି।
ଆଉ କିଏ କହି ଜାଣିବ କିଏ?
ସମସ୍ତଙ୍କଠୁ ଆସିକିନା ଏତେ ମାନେ ଝିଣ୍ଟିପାଳ ବି ମନ୍ଦିର ଅଛି, କିନ୍ତୁ ବାବାଙ୍କର ଏତେ ପ୍ରତ୍ୟକ୍ଷ ଯେ ମୁଁ ହେତେ ରାସ୍ତାରୁ ବି ଏଠିକି ଆସୁଛି ଦୀପ ଜାଳିବା ପାଇଁ।
ମିଡିଆ।
ବାବା ବହୁତ ପ୍ରତ୍ୟକ୍ଷ। ମୁଁ ବାବାଙ୍କ ବିଷୟରେ ଆଉ ଅଧିକ କିଛି କହିପାରୁନି। ମୋ ମନ ଭିତରେ ଯାହା ଅଛି ସବୁ ପୁରା କରିଛି ବାବା।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆସିଛୁ ଏଇ ସିଂଘେଶ୍ୱର ମନ୍ଦିରକୁ। କାହିଁକି ନା ଆମେ ଆଗରୁ ଶୁଣିଛୁ ଶିବ ଭକ୍ତ ଏଠି ବହୁତ ହୁଅନ୍ତି, ଆଉ ସତରେ ବି ଆମେ ଏବେ ଦେଖୁଛୁ ବହୁତ ହେଇଛନ୍ତି। କାହିଁକି ନା ବାସ୍ତବିକ ଏଠିକି ଯେଉଁମାନେ ଆସନ୍ତି ସେମାନଙ୍କର ମନୋକାମନା ପୁରା କରନ୍ତି ସେଇ ଶିବ ବାବା, ଭୋଲା ବାବା, ଭୋଲାନାଥ। ଆଉ ସେଇ ଭୋଲା ବାବା କିଏ, ତାର ବାସ୍ତବିକ ଯଥାର୍ଥ ପରିଚୟ ଦେବା ପାଇଁ ହିଁ ଆଜି ଆମେ ଆସିଛୁ। ଆଜି ଭକ୍ତମାନେ କେତେ ଭାବବିହ୍ୱଳ ହେଇକି ଉପବାସ କରିକି ଏଠିକି ଦେଖନ୍ତୁ ଜାଗର ଜାଳୁଛନ୍ତି, କିନ୍ତୁ ବାସ୍ତବିକ କୋଉ ଉପବାସ କରିବା ଦରକାର, କୋଉ ଜାଗର ଜାଳିବା ଦରକାର, ସେଇ ଶିବ ଭୋଲା ବାବା କିଏ, କ'ଣ କଲେ ତାଙ୍କର ସବୁ ମନୋକାମନା ପୁରା ହେବ, ଆଜି ତାର ଯଥାର୍ଥ ଆଧ୍ୟାତ୍ମିକ ରହସ୍ୟ ବୁଝେଇବା ପାଇଁ ହିଁ ଆଜି ଆମେ ଆସିଛୁ। ଯାହାଦ୍ୱାରା ଏସବୁ ଜାଣିକି ଯଦି ଏ ଭକ୍ତମାନେ ତାଙ୍କ ଜୀବନରେ ଆଣିବେ, ତାଙ୍କର ସବୁ ମନୋକାମନା ପୁରା ହେଇଯିବ। ଆଉ ଭୋଲାନାଥ ତ ଜଲ୍ଦି ପ୍ରସନ୍ନ ହୁଅନ୍ତି, ଆପଣମାନେ ଜାଣିଛନ୍ତି। ସତସତିକା ଭୋଲାନାଥ ସବୁ ମନୋକାମନା ପୁରା କରିଦେବେ। ଏମିତି ପୁରା କରିବେ, ଏ ନର୍କକୁ ସ୍ୱର୍ଗରେ ପରିବର୍ତ୍ତନ କରିଦେବେ ଭୋଲାନାଥ। ଦେଖନ୍ତୁ, ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଏତେ ଜଲ୍ଦି ପ୍ରସନ୍ନ ହୁଅନ୍ତିନି, କିନ୍ତୁ ଭୋଲାନାଥ, ଭୋଲା ବାବା, ଶିବ ବାବା ଏଇ ସିଂଘେଶ୍ୱର ମନ୍ଦିରରେ ସମସ୍ତଙ୍କର ମନୋକାମନା ପୁରା ହେଉଛି ବୋଲି ସମସ୍ତେ ଏଠିକି ଆସିଛନ୍ତି। ଆମେ ସେଇ ପରମାତ୍ମା ପିତାଙ୍କର ପ୍ରତ୍ୟକ୍ଷତା କରିବା ପାଇଁ ହିଁ ଆଜି ଏଇ ମନ୍ଦିରକୁ ହିଁ ଆସିଛୁ, ଭଗବାନଙ୍କର ପରିଚୟ ଦେବା ପାଇଁ। ସେ ଶିବ ପିତା, ଯିଏ ଶିବ ପିତା, ଜଗତର ପିତା, ବ୍ରହ୍ମାଣ୍ଡର ପିତା, ତାଙ୍କୁ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ, ତା ସମ୍ପତ୍ତିର ଅଧିକାରୀ ହୁଅନ୍ତୁ, ମୁକ୍ତି, ଜୀବନ ମୁକ୍ତି ପାଆନ୍ତୁ। ଏଇ ହେଉଛି ଆମର ଶୁଭ ଭାବନା, ଶୁଭକାମନା। ସେଥିପାଇଁ ଆଜି ଆମେ ଆସିଛୁ। ଓମ୍ ଶାନ୍ତି।
ପଚାର ପଚାର।
ସାର୍, ମୁଁ ପ୍ରତୀକ୍ଷା